ପୂଜା ଫୁଲ ଦିଅ ରଚନା ଦରଶନ ଦିଅ ନିରାଶ କରନା। କହିଲ ତୁମେ ଡାକିଲେ ଆସିବି, ଭୁଲିଗଲ କି ଦେବତା ହେ ରାଧା ମାଧବ। ପୂଜା ଫୁଲ ନିଅ ଦିଅ ରଚନା ଦରଶନ ଦିଅ ନିରାଶ କରନା। ସତେ ତୁମର ସେ କଥା ଛାଡ଼ନା, ତୁମେ ସିନା ଭୁଲିଗଲ, ମୁଁ ଭୁଲି ପାରେ ନା। ସତେ ତୁମର ସେ କଥା ଛାଡ଼ନା, ତୁମେ ସିନା ଭୁଲିଗଲ, ମୁଁ ଭୁଲି ପାରେ ନା। ତୁମ କଥା ପାରେ ଯାର ପୂଜୁଥିବି ନୀତି ତୁମ ଠାକୁର। ପୂଜା ଫୁଲ ନିଅ ଦିଅ ରଚନା ଦରଶନ ଦିଅ ନିରାଶ କରନା। ସତେ ତୁମର ସେ କଥା ଛାଡ଼ନା, ତୁମେ ସିନା ଭୁଲିଗଲ, ମୁଁ ଭୁଲି ପାରେ ନା। ସତେ ତୁମର ସେ କଥା ଛାଡ଼ନା, ତୁମେ ସିନା ଭୁଲିଗଲ, ମୁଁ ଭୁଲି ପାରେ ନା। ତୁମ କଥା ପାରେ ତାର ପୂଜୁଥିବି ନୀତି ତୁମ ଠାକୁର। ପୂଜା ଫୁଲ ନିଅ
ଷୋଡ଼ଶୀ ବୟସୀ ପୂର୍ଣ୍ଣ ଯୌବନାଙ୍ଗେ କରି ଆଭରଣ କାହା ପାଇଁ କରୁଛ ଏ ତପ? କାହାର କୁମାରୀ ତୁମେ? କେଉଁ ବଂଶ ଜନ୍ମ? କେଉଁ ତବ ପରିଚୟ? ତୁଟାଉ ମନରୁ ମୋହର ସନ୍ଦେହ।
ହେ ଲଙ୍କେଶ, ବୃହସ୍ପତି କୁମର ନାମ ଅଟେ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସୁ ମୁହିଁ ହୋଇଅଛି ଜନ୍ମ, ତେଣୁ ନାମ ମୋର ଅଟେ ବେଦମତୀ। ପିତୃହତା ନାରୀ ମୁହିଁ ନାହିଁ କେହି ଭରସା। ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି ଏଠାରେ କଠୋର ତପସ୍ୟା। ହେ ବୀର, ତେବେ ଶୁଣିଲ ତମର ସମସ୍ତ ବିଷୟ। ତେବେ ନିଜ ଗନ୍ତବ୍ୟ ପଥରେ କର ହେ ଗମନ, ବାଧା ନ ଦିଅ ଆଉ ମୋର ଏଇ ପୂଜା କାର୍ଯ୍ୟେ।
ବୃଥା ସେ କଳ୍ପନା। କେଉଁ ନାରାୟଣକୁ ଦେଖି ଦେଖି ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କିମ୍ବା କରୁଅଛ ରୀତି। ଆସ ସୁନ୍ଦରୀ, ପତି ପଦେ ଦେଇ ବରମାଲ୍ୟ, ଭୋଗ କର ମୋର ଐଶ୍ୱର୍ଯ୍ୟ ସମ୍ପଦ।
ନୃଶଂସ, କାହାପରି ଭାବି ମତେ କହୁଛୁ ଏକଥା? ପାପିଷ୍ଠ, ଶତାଧିକ ତୋର ଦଶଗ୍ରୀବ ନାମ। ପାପାତ୍ମା, ଚାଲି ଯାଉ ଏଠୁ, ନଚେତ୍ ଏ ବେଦବତୀ କନ୍ୟାଟା ନିଶ୍ଚୟ ପାଇବୁ ତୁ ଶାସ୍ତି।
ସାମାନ୍ୟ ନାରୀ ହସ୍ତରେ ତଥାପି ରାବଣକୁ ଶାସ୍ତି। ସୁନ୍ଦରୀ, କାହାଠାରୁ ଶିଖିଲୁ ଏ ଚାଞ୍ଚଲ୍ୟକ ବାକ୍ୟ? ମୋର ବାକ୍ୟ ଯଦି ନହେଲେ ସ୍ୱୀକୃତ, ତବେ ବଳାତ୍କାର ହସ୍ତ ଧରି ବୁଲିବି। ଆସ ଆସ ଆସ।
ସାବଧାନ ପିଶାଚ, ମୋର ଆଖି ଆଗରୁ ଚାଲିଯାଅ।
ଚାଲିଯିବି, ଓହ, ନିଶ୍ଚୟ ଚାଲିଯିବି। ତୋର ଏ ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ତାର ଚୁମ୍ବନ ଗଣ୍ଡ ଦେଶେ ଆଙ୍କି ଦେଇ ତାର ହସ୍ତ ଧରି ଚାଲିଯିବି। ଆସ।
କଲୁ? ମୋର ନିର୍ମଳ ବ୍ରତକୁ କଳଙ୍କିତ କରି ପବିତ୍ର ଅଙ୍ଗକୁ ମୋର ଅପବିତ୍ର କଲୁ। ଦେଖ ନିର୍ବୋଧ, ସତ୍ୟ ଯଦି ଜଗତରେ ହୁଏ ଜାତ, ଧର୍ମ ଅଧର୍ମ ମହାତ୍ମା ରହିଥିବେ ଜଗତେ। ସତ୍ୟ ଯଦି ସ୍ତ୍ରୀ କୁଳେ ମୁଁ ହୋଇଥିବି ଜନ୍ମ, ତେବେ ବେଦବତୀ ବାକ୍ୟ କେବେ ନ ହୋଇବ ଅନ୍ୟଥା। ଦେଖ ନିଶାଚ, ଅଗ୍ନିନେତ୍ରେ ନିଜେ ତତେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ମୁଦ୍ରିତ ଅଛି ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ଯେ ମୃତ୍ୟୁ। କିନ୍ତୁ ମନେ ରଖ ମୋର ଏହି ଅଭିଶାପ, ଅଦନି ସମ୍ଭୂତା ରୂପେ ହୋଇବି ମୁଁ ଜନ୍ମ। ଭଗବାନ ବିଷ୍ଣୁଙ୍କ ସହାୟ କରି ନେବି ତୋର ପ୍ରାଣ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ବାବାତ୍ମା, ଅଗ୍ନି ମଧ୍ୟ ଶ୍ୱାସ ଦେବି ଏ ପାପ ଶରୀର। ହଁ, ଅଗ୍ନି ମଧ୍ୟ ଶ୍ୱାସ ଦେବି ଏ ପାପ ଶରୀର।
ସାମାନ୍ୟ ନାରୀ ହସ୍ତରେ ପ୍ରତାପୀ ରାବଣର ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ। ଦେଖ, ଏହାର ପରିଣାମ ଦିନେ ନା ଦିନେ ଭୋଗିବୁ ଅବଶ୍ୟ। ସ୍ୱର୍ଗ ପାତାଳରେ ଯାଇ ନେଲେ ତୁ ଆଶ୍ରୟ। ମହାପ୍ରତାପୀ ରାବଣ ହସ୍ତରେ ଭୋଗିବୁ ତୁ ଶାସ୍ତି। ଏହା ସତ୍ୟ।